ବସନ୍ତ ପଣ୍ଡାଙ୍କ ସ୍ଥାନରେ କିଏ ହେବେ ବିଜେପି ବିଧାୟକ ଦଳ ନେତା, ଏନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ପଦ ନେବାକୁ କେଭି ଅରାଜି। ସେପଟେ ନେତା ଚୟନ ପାଇଁ କେନ୍ଦ୍ର ପର୍ଯ୍ୟବେକ୍ଷକ ପଠାଇବାକୁ ଅନୁରୋଧ କରିଛି ରାଜ୍ୟ ବିଜେପି। ରାଜ୍ୟ ସଭାପତି କହିଛନ୍ତି, 19 ଓ 20 ତାରିଖରେ ଦିଲ୍ଲୀରେ ହେବାକୁ ଯାଉଥିବା ବିଜେପିର ଜାତୀୟ କାର୍ଯ୍ୟକାରିଣୀ ପରେ ବିଧାୟକ ଦଳ ନେତା ଚୟନ ହେବ।
ଆସନ୍ତାକାଲି ବିଜେପି ବିଧାୟକ ଦଳ ବୈଠକ ସହ ବସିବ ରାଜ୍ୟ ପଦାଧିକାରୀ ବୈଠକ। ବଜେଟ୍ ଅଧିବେଶନ ପୂର୍ବରୁ କେଉଁ ପ୍ରସଙ୍ଗକୁ ନେଇ ଦଳ ସରକାରଙ୍କୁ ଘେରିବ ସେ ନେଇ ପ୍ରସ୍ତୁତ ହେବ ରଣନୀତି। ଏଥିରେ ରାଜ୍ୟ ପ୍ରଭାରୀ ଅରୁଣ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଥାବରଚାନ୍ଦ ଗେହଲଟ ଯୋଗଦେବେ। ତେବେ ରାଜ୍ୟ ସଭାପତି କହିଛନ୍ତି, ଏହି ବୈଠକରେ ବିଧାୟକ ଦଳ ନେତା ଚୟନ ପ୍ରସଙ୍ଗ ଆଲୋଚନା ହେବ ନାହିଁ। ବିଧାୟକ ଦଳ ନେତା ଚୟନ ନେଇ ବିଜେପି ପକ୍ଷରୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ପଠାଇବା ପାଇଁ କେନ୍ଦ୍ରକୁ ଅନୁରୋଧ କରାଯାଇଥିବା ସେ କହିଛନ୍ତି। ଦିଲ୍ଲୀରେ ହେବାକୁ ଥିବା ଦଳର ଜାତୀୟ କାର୍ଯ୍ୟକାରିଣୀ ପରେ ହିଁ ବିଧାୟକ ଦଳ ନେତା ଚୟନ ହେବ ବୋଲି ସଭାପତି କହିଛନ୍ତି।
ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ନେତା ଚୟନ ପ୍ରକ୍ରିୟା ଆସନ୍ତାକାଲି ହେବାର ନାହିଁ। କେନ୍ଦ୍ରକୁ ଆମେ ଅନୁରୋଧ କରିଛୁ, ପର୍ଯ୍ୟବେକ୍ଷକ ଦେଲା ପରେ ସେ କାର୍ଯ୍ୟକ୍ରମଟା ହବ। କେନ୍ଦ୍ରର ନ୍ୟାସନାଲ ଏକ୍ଜିକ୍ୟୁଟିଭ 19-20 ଅଛି, ତାର ପରେ ପରେ ହେବାର ସମ୍ଭାବନା ଅଛି।
ବିଜେପିର ସମ୍ବିଧାନ ଅନୁସାରେ ଜଣେ ନେତା ଗୋଟିଏ ପଦରେ ରହିବେ, ଅର୍ଥାତ୍ ନେତା ଏକ ପଦ ଏକ ନୀତିକୁ ଦେଖିଲେ ଜାନୁଆରୀ 14ରେ ବସନ୍ତ ପଣ୍ଡା ବିଜେପି ରାଜ୍ୟ ସଭାପତି ହେବା ପରେ ବିଧାୟକ ଦଳ ନେତା ପଦ ଆଉ କାହାକୁ ଦିଆଯିବା କଥା। କିନ୍ତୁ କାହାକୁ ଏହି ପଦ ମିଳିବ ତାହା ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇପାରିନାହିଁ। ପୂର୍ବରୁ ରାଜ୍ୟ ସଭାପତି ଓ ବିଧାୟକ ଦଳ ନେତା ଥିବା କନକବର୍ଦ୍ଧନ ସିଂଦେଓଙ୍କ ନାଁ ଏହି ପଦ ପାଇଁ ଚର୍ଚ୍ଚା ହେଉଛି। ହେଲେ ସେ ଏଥିପାଇଁ ଆଗ୍ରହୀ ନଥିବା ଓଟିଭିକୁ କହିଛନ୍ତି। କୁଚିଣ୍ଡା ବିଧାୟକ ରବି ନାୟକଙ୍କ ନାଁକୁ ନେଇ ବି ଚର୍ଚ୍ଚା ଚାଲିଛି।
ମୋର ବିଧାୟକ ଦଳ ନେତା ହେବାର ନାହିଁ। ମୁଁ ଅଲରେଡି ପାର୍ଟିର ବିଧାୟକମାନଙ୍କ ସାଙ୍ଗରେ କଥା ହେଇଛି ଏବଂ ପାର୍ଟିର ପ୍ରଭାରୀ ସାଙ୍ଗରେ ବି ବାବଦରେ ମୁଁ ଆଲୋଚନା କରିଛି କି ମୁଁ ବିଧାୟକ ଦଳ ନେତା ହେବା ପାଇଁ ଚାହୁଁନାହିଁ।
କୁହାଗଲେ ବି ମନା କରିବେ?
ହଁ, ମୁଁ ମନା କରିବି।
ଏ ଦଳର ପାର୍ଲାମେଣ୍ଟାରୀ ବୋର୍ଡର ଅଧିକାର, ପାର୍ଲାମେଣ୍ଟାରୀ ବୋର୍ଡ ସହି ଠିକ ସମୟରେ ତା ନିଷ୍ପତ୍ତି କରିବ।
ବିଧାୟକ ଦଳର ନେତା ନିର୍ବାଚନ କରିବାର ଅଛି। ଏଥିରେ ସଭାପତି ଏବଂ ତାଙ୍କ ଟିମ୍ ଯାହା ନିର୍ଣ୍ଣୟ କରିବେ ସେଇଟା ସମସ୍ତଙ୍କର ସର୍ବମାନ୍ୟ ହେବ। ଆଉ ମୋର ଆଶା ଅଛି ଯେଉଁ ନିର୍ଣ୍ଣୟ ହେବ ଠିକ୍ ହେବ।
15ରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଏହି ଅଧିବେଶନ ପୂର୍ବରୁ ବିଜେପିର ନେତା ଚୟନ ହୋଇ ନପାରିଲେ ମଧ୍ୟ ଅଧିବେଶନ ଚାଲିଥିବା ସମୟରେ ହିଁ ନୂଆ ନେତା ବଛାଯିବେ ବୋଲି ଜଣାପଡ଼ିଛି। ବଣେଇରୁ ରଞ୍ଜିତ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।